ତେବେ ସୂର୍ଯ୍ୟପରାଗ ସମୟରେ ବିରିୟାନୀ ଖାଇବା ଏବଂ ଖୁଆଇବା ଘଟଣାରେ ହେତୁବାଦୀଙ୍କ ବିରୋଧୀ କାର୍ଯ୍ୟକୁ ରାଜ୍ୟ ସେବାୟତ ସଂଘ ନିନ୍ଦା କରିଛି। ଏହାକୁ ନେଇ ବାରିପଦା ଜଗନ୍ନାଥ ମନ୍ଦିରରେ ଏକ ସାମ୍ବାଦିକ ସମ୍ମିଳନୀ କରି ତୀବ୍ର ନିନ୍ଦା କରିଛି ରାଜ୍ୟ ସେବାୟତ ସଂଘ। ସନାତନ ଧର୍ମକୁ ଆଜି ସାରା ପୃଥିବୀ ମାନିବାରେ ଲାଗିଥିବା ବେଳେ ହିନ୍ଦୁ ଧର୍ମର ଲୋକ ହୋଇ ଏହି ହେତୁବାଦୀମାନେ ଏହାର ଅପମାନ କରିଛନ୍ତି ବୋଲି ମତ ରଖିଛନ୍ତି ସେବାୟତମାନେ। ଆଗକୁ ଆଉ ଏଭଳି କାର୍ଯ୍ୟକଳାପ କଲେ ଏହାର ଦୃଢ଼ ବିରୋଧ କରାଯିବ ବୋଲି କହିଛନ୍ତି ରାଜ୍ୟ ସେବାୟତ ସଂଘର ସଭାପତି କାମେଶ୍ୱର ତ୍ରିପାଠୀ।
ଯେଉଁ ଗତକାଲି ଯେଉଁଭଳି ଭାବେ ସୂର୍ଯ୍ୟପରାଗ ଥିଲା, ଯେଉଁ ଆମର ଭୁବନେଶ୍ୱରର କିଛି ଅଞ୍ଚଳରେ ଏବଂ ବ୍ରହ୍ମପୁରର କିଛି ଜାଗାରେ କିଛି ହେତୁବାଦୀ ସଂଗଠନ ମାନେ ଯେଉଁ ଖାଇବାର କରି ବାଣ୍ଟିଲେ, ଏଇ ଗ୍ରହଣ ପୂରଣର କିଛି ଜନିତ ଦୋଷ ନାହିଁ ବୋଲି କହିଲେ, ଏହାକୁ ଆମେ ଦୃଢ଼ ଭାବେ ନିନ୍ଦା କରୁଛୁ। ଯେହେତୁ ଆମେ ଜଣେ ସନାତନ ଧର୍ମୀ, ତେଣୁ ଆମେ କାହିଁକି ଆମ ଧର୍ମର ଯେଉଁ ପରମ୍ପରା ସଂସ୍କୃତି ଅଛି ତା ଉପରେ କାହିଁକି ସବୁବେଳେ କୁଠାରଘାତ କରୁଛୁ? ଆମେ ନିଜେ ନିଜ ଘର ହେଇକି ନିଜେ ଗୃହଶତ୍ରୁ ବିଭୀଷଣ ହେଉଛେ। ସେ ସଂଗଠନମାନଙ୍କୁ ଆମେ ଦୃଢ଼ ନିନ୍ଦା କରୁଛୁ।
ଏବଂ ଇଏ ଯେଉଁଭଳି ଭାବରେ ଶୁଣୁଥିଲେ, ଇଏ କାମେଶ୍ୱର ତ୍ରିପାଠୀ, ରାଜ୍ୟ ସେବାୟତ ସଂଘର ଯିଏ ରହିଛନ୍ତି ମୁଖ୍ୟ, ସିଏ ଯେଭଳି ଭାବରେ କହୁଥିଲେ କେବଳ ପୁରୀରେ ଇଏକୁ ନେଇକି ବିରୋଧ ଦେଖାଯାଉନି, ବିଭିନ୍ନ ସ୍ଥାନରେ ରାଜ୍ୟରେ ଦେଖାଗଲାଣି। ଏବଂ ଏଠି ମଧ୍ୟ ବାରିପଦା ଜଗନ୍ନାଥ ମନ୍ଦିରରେ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା, ଯେଉଁଟାକୁ ନେଇକି ତୀବ୍ର ନିନ୍ଦା ମଧ୍ୟ କରୁଛି ରାଜ୍ୟ ସେବାୟତ ସଂଘ। କାରଣ ଧାର୍ମିକ ମନୋଭାବ ବହୁତ ବ୍ୟକ୍ତିଗତ ଏବଂ ଯଦି ବି ଆପଣ ଯାହା କଲେ, କହିବା କଥା ହେତୁବାଦୀ ସମାଜ ପକ୍ଷରୁ ଯାହା କରାଗଲା, କିନ୍ତୁ ଭ୍ରମିତ କାହିଁକି କରାଯାଉଛି ଇଏ ପ୍ରଶ୍ନ ଉଠାଯାଇଛି। ଏବଂ ସନାତନ ଧର୍ମକୁ ନେଇକି ଭିନ୍ନ ପ୍ରକାର ଯେଉଁ ଚିନ୍ତାଧାରା ଲୋକଙ୍କ ମନରେ ସୃଷ୍ଟି କରିବାକୁ ଚେଷ୍ଟା କରାଯାଉଛି, ତାକୁ ନେଇକି ହିଁ ଇଏ ବିରୋଧାଭାସ ଦେଖାଦେଇଛି, ଏକୁ ନେଇକି ହିଁ ଏଭଳି ଭାବରେ ଅବଜେକ୍ସନ ଦେଖାଦେଉଛି। ପ୍ରଥମେ ଗୋଟେ ଏଫଆଇଆର୍ ମଧ୍ୟ କରାଯାଇଛି ସିଂହଦ୍ୱାର ଥାନାରେ ଏବଂ ଇଏ ମଧ୍ୟ ରହିଲେ। ଏବଂ ଏକୁ ନେଇକି ଅଧିକ ମତାମତ ନେବା ଆମ ସହିତ ରହିଛନ୍ତି ଡକ୍ଟର ପ୍ରତାପ ରଥ, ହେତୁବାଦୀ। ଡକ୍ଟର ରଥ, ଆପଣଙ୍କ ଆଲୋଚନାକୁ ସ୍ୱାଗତ। ଗତକାଲି ଯେଉଁ ପ୍ରକାର ଆପଣମାନେ ବୈଜ୍ଞାନିକ ମତବାଦକୁ ନେଇକି ଆପଣ ଯେଉଁ କାର୍ଯ୍ୟ କଲେ, ତାକୁ ନେଇକି ଆଜି ସାରା ରାଜ୍ୟରେ ଗୋଟେ ପ୍ରକାର ବିରୋଧାଭାସ, ଆପଣଙ୍କ କାର୍ଯ୍ୟକୁ ବିରୋଧ, ସିଂହଦ୍ୱାର ଥାନାରେ ଆପଣଙ୍କୁ ନେଇକି ଏଫଆଇଆର୍ ହେଇଛି ଆପଣଙ୍କ କାର୍ଯ୍ୟକୁ ନେଇକି, ଏବଂ ଏଠି ମଧ୍ୟ କାମେଶ୍ୱର ତ୍ରିପାଠୀ ଯାହାକୁ ଦେଖାଉଥିଲୁ ଟିକେ ଆଗରୁ, ସିଏ ମଧ୍ୟ ଗୋଟେ କରୁଛନ୍ତି ଯେ ଧର୍ମ ବା ଧାର୍ମିକ ଭାବନା ଇଏ ବହୁତ ବ୍ୟକ୍ତିଗତ, ତେଣୁ ଆପଣ ଖୋଲାଖୋଲି ଭାବରେ ଅନ୍ୟମାନଙ୍କୁ କାହିଁକି ଭ୍ରମିତ କରିବାକୁ ଚେଷ୍ଟା କରୁଛନ୍ତି?
ହ୍ୟାଲୋ।
ଆଜ୍ଞା, ଆପଣ ସ୍ୱର ଶୁଣିପାରୁଛନ୍ତି?
ଅଡିଓ କ୍ଲିୟର ହଉନାହିଁ।
ଆଜ୍ଞା, ବର୍ତ୍ତମାନ ଶୁଣିପାରୁଛନ୍ତି ଆପଣ ଡକ୍ଟର ରଥ?
ନା, କ୍ଲିୟର ହଉନି ଜମା।
ଆଚ୍ଛା, ଆମେ ପୁଣି ଥରେ ଚେଷ୍ଟା କରୁଛୁ ଆପଣଙ୍କୁ ପୁଣି ଥରେ ସମ୍ପର୍କ ସ୍ଥାପନ କରିବା ପାଇଁ। ଏବଂ ଡକ୍ଟର ପ୍ରତାପ ରଥ ଆମ ସହିତ ଅଛନ୍ତି, ହେତୁବାଦୀ। ଏବଂ ଇଏ ଗତକାଲିଠୁ ନେଇକି ଆଜି ପର୍ଯ୍ୟନ୍ତ ଯେଉଁଭଳି ଭାବରେ କୁହାଯାଉଛି ଯେ ପରାଗ ସମୟରେ ଅନ୍ନ, ଯେଉଁ ପ୍ରକାର ଆମର ଧାର୍ମିକ ମତାମତ ଅଛି, ଆମ ପରମ୍ପରାରେ ଯେଉଁ କଥା ମାନାଯାଏ, ଅନ୍ନ ଖାଇବା ମନା। ଆପଣ ବହୁ ଜଣଙ୍କୁ ଯେମିତି ଭାବରେ ଆମେ ଗତକାଲିଠୁ ମଧ୍ୟ ବିଭିନ୍ନ ସମୟରେ ଦେଖେଇ ପାରୁଛୁ, ଯେଉଁଭଳି ଭାବରେ ରହିଛି ଧାର୍ମିକ ମତବାଦ ଏବଂ ହେତୁବାଦୀ ସମାଜ ପକ୍ଷରୁ ଯେଉଁ ସଚେତନତା ସୃଷ୍ଟି କରିବାକୁ ଚେଷ୍ଟା କରାଯାଉଛି। ଡକ୍ଟର ରଥ, ବର୍ତ୍ତମାନ ଶୁଣିପାରୁଛନ୍ତି?
ହଁ, ଶୁଣିପାରୁଛି।
ଆଜ୍ଞା, ଆଜି ଯଦି ଦେଖିବା ସିଂହଦ୍ୱାର ଥାନାରେ ହେତୁବାଦୀ ସମାଜକୁ ନେଇକି ଗୋଟେ ବିରୋଧରେ ଗୋଟେ ଏଫଆଇଆର୍ ରୁଜୁ କରାଯାଇଛି ଏବଂ ଅନ୍ୟ ସ୍ଥାନରୁ ମଧ୍ୟ ଏଭଳି ବିରୋଧ ଭାବରେ ଆସୁଛି ଯେ ଆପଣଙ୍କ ଧାର୍ମିକ ମତାମତକୁ ଆପଣ ବିରୋଧ କରୁଛନ୍ତି ଏବଂ ସାଧାରଣ ଲୋକଙ୍କୁ ଭ୍ରମିତ କରୁଛନ୍ତି।
ବର୍ତ୍ତମାନ ଆମେ ଆସିବା ସମ୍ବିଧାନକୁ। ଆପଣ ଯେତେ ଧର୍ମ କୁହନ୍ତୁ, ଯାହା କୁହନ୍ତୁ, ସମସ୍ତେ ଭାରତରେ ସମ୍ବିଧାନ ତଳେ, ସମ୍ବିଧାନ ଉପରେ କୌଣସି ଧର୍ମ ନୁହନ୍ତି। ଏଇଟା ମାନନ୍ତି ତ? ଆମେ ମାନୁ ଯେ ଯିଏ ଯୋଉ ଧର୍ମ ଧର, ସମ୍ବିଧାନର ଯୋଉ ମାନବିକତା, ଆତ୍ମସମ୍ମାନ ସହ ଜୀବନର ଅଧିକାର ଯୋଉ ଦିଆହେଇଛି ପ୍ରତ୍ୟେକ ବ୍ୟକ୍ତିଙ୍କୁ, ତାକୁ ଯଦି ଆଘାତ ଆସେ ତାହେଲେ ସୁପ୍ରିମକୋର୍ଟ ମଧ୍ୟ ସେଇଠି ଇଣ୍ଟରଭିନ୍ କରିକିରି ଟ୍ରିପଲ ତଲାକ ବନ୍ଦ, ଆୟପ୍ପା ମନ୍ଦିରରେ ମହିଳାମାନଙ୍କ ପ୍ରବେଶ, ଏଇଟା କରାଯାଉଛି। ଏଇଠି ଆଉ ଧାର୍ମିକ ଚିନ୍ତାଧାରାକୁ ଆଘାତ ଆସିଲା ବୋଲି କୁହାଯାଇ ପାରିବ ନାହିଁ, କାହିଁକିନା ଯୋଉଟା ମାନବିକତା ବିରୋଧୀ ତାକୁ ବିରୋଧ କରାଯିବ। ଦ୍ୱିତୀୟ କଥା ହେଲା, ପ୍ରତ୍ୟେକ ଭାରତୀୟ ନାଗରିକଙ୍କର ଗୋଟେ ଫଣ୍ଡାମେଣ୍ଟାଲ ଡ୍ୟୁଟି ଧାରା 51A ରେ ନିର୍ଦ୍ଧାରିତ କରାଯାଇଛି ଏବଂ ସେଇ ତାର ଏଚ୍ ସବ୍ କ୍ଲଜରେ ଲେଖା ହେଇଛି ପ୍ରତ୍ୟେକ ଭାରତୀୟଙ୍କର କର୍ତ୍ତବ୍ୟ ରହୁଛି ବୈଜ୍ଞାନିକ ଚିନ୍ତାଧାରା, ମାନବିକତା, ପ୍ରଶ୍ନ ପଚାରିବା ଅଧିକାର ଏବଂ ପରିବର୍ତ୍ତନର ଯୋଉ ସ୍ୱରଟା ତାକୁ ଆଗେଇ ନେବା ପାଇଁ ସବୁ ପ୍ରକାର ଚେଷ୍ଟା କରିବା। ଏଇଟା ସମସ୍ତଙ୍କର ଡ୍ୟୁଟି, ଫଣ୍ଡାମେଣ୍ଟାଲ ଡ୍ୟୁଟି, କେହି ବାହାରକୁ ତାର ଯାଇପାରିବେ। ଜେ ଏଚ୍ କୁ ଛାଡିକି ଜେ ରେ ଲେଖା ହେଇଛି ପ୍ରତ୍ୟେକ ଭାରତୀୟ ନିଜର ଏକ୍ସେଲେନ୍ସ ପାଇଁ, ଟ୍ରାଏ କରିବେ, କାହିଁକିନା ପ୍ରତ୍ୟେକ ଭାରତୀୟଙ୍କ ଏକ୍ସେଲେନ୍ସ ଦ୍ୱାରା ସେଇଟା ଭାରତ ଉନ୍ନତି କରିବ, କୋଉ ଜଣେ ଦି ଜଣ।
ନିହାତି ଡକ୍ଟର ରଥ, ଆପଣ ଯେଉଁ କଥା କହୁଛନ୍ତି, ଆପଣଙ୍କ ପାଖରେ ଲୋକଙ୍କୁ ସଚେତନ କରିବାର କର୍ତ୍ତବ୍ୟ ମଧ୍ୟ ଆମ ସମସ୍ତଙ୍କର ରହିଛି ଏବଂ ଏକୁ ନେଇକି ଆପଣ ଏ କାମ କରିଛନ୍ତି ବା ଯେଉଁ ପ୍ରକାର ସଚେତନତାର ବାର୍ତ୍ତା ଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ପ୍ରଫେସର ଡକ୍ଟର ପ୍ରତାପ ରଥ ଆମ ସହିତ ଥିଲେ, ହେତୁବାଦୀ, ଏବଂ ଯେଉଁ କଥା କୁହାଯାଇଛି ଯେ ଭ୍ରମିତ କରୁଛନ୍ତି, ସେ ବିଲକୁଲ ଏଟାକୁ କରୁନାହାନ୍ତି, ଏ କଥାକୁ ନେଇକି ସ୍ପଷ୍ଟ ରଖିଛନ୍ତି ମତ।